କାର୍ଡ଼ କରିଥିଲି ସାର୍, ଜଡ଼ାମୁଣ୍ଡା ଗଲା 37 କୁଇଣ୍ଟାଲ ମୋର୍, ଆରୁ 40 କୁଇଣ୍ଟାଲ ଧାନ ଇଆଡ଼କେ ଛତିଶଗଡ଼କେ ଦେଲି ଯେ କାଇଁତିର୍ ଲାଗି ଦିଆହେଲା ସାର୍, ଜରେ ଦୁଃଖେ ହେଇଗଲା ତାର୍ ଲାଗି। ଇଆଡ଼େ ନେଇକେନ ମଣ୍ଡି ହେଲା ଜଡ଼ାମୁଣ୍ଡା 60 କିଲୋମିଟର ଦୂର, ହେଣକେ ନେସି ହେଲେ ବି ଇନକେ ଯାଇସି ମୋର୍ ଜର ବେମାରୀ, ହେଥିର୍ ଲାଗି ସାର୍ ନଗଦ ନେକେ 22-23 ଟଙ୍କା ନେଇ ଦିଆହେଲା ସାର୍। ଜର ବେମାର ହେଇଗଲା ହେତ୍କି ତ ମୋତେ ବାଧ୍ୟରେ ବିକବାର୍ ପଡ଼ଲା। 4000 ପଡ଼ୁଛେ ସାର୍,
ହୁଁ।
ଖାନା ପିନା ଫେର୍।
ତ ଧାନ ବିକ୍ରି ହେଲେ ତୁମକୁ ପୋଷାବା?
ଇନ ବିକଲେ ବି ପୋଷାତା ସାର୍, ହେନକେ ନେଲେ ନେଇ ପୋଷାବାର ଆଜ୍ଞା।
ହୁଁ।
ଇନେ ଯଦି ମଣ୍ଡି ହେଇଯାତା, ସରକାର ଇନ ଯଦି ପଠେଇ ଦେତେ ମଣ୍ଡିକେ ବେଲେ କେତେ ଆଇଦା ହେତା ମୋର୍ ଇଛନ୍, କେତେ ଲସ୍ ହେଲା। 22 ଟଙ୍କା ନେଇ ଦେଇଦେଲି ସାର୍ ଛତିଶଗଡ଼କେ, ଇଆଡ଼କେ ଯାଇଛେ 35 କୁଇଣ୍ଟାଲ ଖାଲି ମୋର୍ ଯାଇଛେ 35 କୁଇଣ୍ଟାଲ ନାଇଁ 3000 ପାଇବି ସରକାର ବାଟନୁ, ଆର୍ ନେଇ ପାରିଲି ସାର୍ ଧାନକେ, ହଏ 4000 ଗାଡ଼ି ଭଡ଼ା ପଲେଇଗଲା।
ଶୁଣିଲେ ତ ଚାଷୀ ଜଣକ କ'ଣ କହିଲେ? ଚଳିତ ବର୍ଷ 77 କ୍ୱିଣ୍ଟାଲ ଧାନ ଅମଳ କରିଥିଲେ। 37 କ୍ୱିଣ୍ଟାଲ ଧାନ ଜଡ଼ାମୁଣ୍ଡା ମଣ୍ଡିରେ ବିକିଲେ, ଆଉ 40 କ୍ୱିଣ୍ଟାଲ ଧାନ ଦଲାଲ ପାଖେ ବିକିଦେଲେ।
ଧାନ ଆଜ୍ଞା ଏଇଟା
କାରଣ ଗାଁଠୁ ଧାନ ମଣ୍ଡିର ଦୂରତା ପ୍ରାୟ 60 କିଲୋମିଟର।
ହେବା ପାଇଁ ବି କିଛି
ଥରେ ଟ୍ରାକ୍ଟରରେ ଧାନ ନେଲେ 4ରୁ 5 ହଜାର ଟଙ୍କା ଭଡ଼ା ଦେବାକୁ ପଡ଼େ। ତେଣୁ ବାଧ୍ୟ ହୋଇ ଛତିଶଗଡ଼ ଦଲାଲକୁ କ୍ୱିଣ୍ଟାଲ ପିଛା 2300 ଟଙ୍କାରେ ଧାନ ବିକିଛନ୍ତି। ଏ ଦୁଃଖ କେବଳ ଜଣେ ଚାଷୀଙ୍କର ନୁହେଁ, ତାଙ୍କ ପରି ଅନେକ ଚାଷୀ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ଦୂର ବାଟ ହୋଇଥିବାରୁ ଧାନ ନେବାକୁ ଅମଙ୍ଗ ହେଉଛନ୍ତି ଅଧିକାଂଶ ଚାଷୀ। ବର୍ଷସାରା ପରିଶ୍ରମ କରି ଧାର କରଜରେ ଧାନ ଚାଷ କଲେ, ତା ସାଙ୍ଗକୁ ବର୍ଷା ଓ ପବନ ଚାଷକୁ ନଷ୍ଟ କଲା। ଯାହା କିଛି ବଞ୍ଚିଲା ତାକୁ ମଣ୍ଡିରେ ଦେଇ ମୂଳ ପଇସା ପାଇବାକୁ ଚାଷୀ ଲକ୍ଷ୍ୟ ରଖିଥିବା ବେଳେ ପାଖରେ ମଣ୍ଡି ନଥିବା କାରଣରୁ କ୍ଷତି ସହି ଦଲାଲ ହାତରେ ଧାନ ଟେକିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ଯେମିତି ସୁବିଧାରେ ନିଜ ଗାଁ ପାଖରେ ଧାନ ବିକ୍ରି କରିବେ ସେ ନେଇ ସରକାର ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠି ମଣ୍ଡିର ଦୂରତା ଗାଁଠାରୁ 60 କିଲୋମିଟର। ଆଉ ଏହାର ଫାଇଦା ଉଠାଇ ଓଡ଼ିଶାରୁ ଧାନ ନେଇଯାଉଛନ୍ତି ଛତିଶଗଡ଼ ଦଲାଲ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରୁ ଆସିଛି ଏପରି ଘଟଣା।
ଆମର ଭାଡ଼ା ଯେନ୍ ପଡ଼ୁଛି, ଯେନ୍ ହିସାବେ ସୁସେଙ୍ଗ ଆରୁ ସୁନାବେଡ଼ା ଇନୁ 60-70 କିଲୋମିଟର ପଡ଼ୁଛେ, ସେ ଭାଡ଼ା ଲାଗି ଏକା ଛାଡ଼ି ଦେଇଛନ୍ ଚାଷୀମାନେ ଧାନ ନେବାକେ ପୁରା ଏଇଟା ପୁରା ନିରବ ହେଇଯାଇଛନ୍ ଆରୁ ସିଧା ଛତିଶଗଡ଼ ବି ବିକି ଦଉଛନ୍ ପୁରା।
ହେନ କେତେ ବିକୁଛନ୍?
ହେନ 2300, 2400 ଏନ୍ତା ବୋଲି ବିକି ଦଉଛନ୍।
କେଁ?
କାହିଁ ଯେହେତୁ ନିକେ ଏବାର ହଁ, ଗାଡ଼ି 60 କିଲୋମିଟର ପଡ଼ୁଛେ, ଯେହେତୁ 6000, 7000 ଟ୍ରାକ୍ଟର ଆମର ପଡ଼ିଯାଉଛେ ଟ୍ରିପ୍ ନେବାକେ ବୋଲେ, ସେଥିର୍ଲାଗି ଏକା ଚାଷୀମାନେ କେନୁ ପଇସା ପାଇବେ ବୋଲେ ସେଟା ଇ ବାଟେ ଏକା।
ହେଇକରି ବୁଲି କରି ଗଲେ 70 କିଲୋ ଆଉ ସିଧାନୁ ଜାମଗାଁ ଚେରୁନା ହେଲେ ଆମକେ 60 କିଲୋମିଟର ପଡ଼ୁଛି ଜଡ଼ାମୁଣ୍ଡାକେ। ତ 60 କିଲୋମିଟର ଯେ ଜାଗା ଆମେ ଦେଖ, ଆମେ 31 ଟଙ୍କା ଧାନ ମଣ୍ଡି ହେଲେ ବି କାଇଁ କରମୁ? ତ ଆମକେ ଟଙ୍କା 6000 ଆମକେ ଗାଡ଼ି ଭଡ଼ା ପଡ଼ିଯାଉଛେ। ତ ଆମକେ 3100 ଟଙ୍କା ହେଲେ ବି ଆମେ କାଇଁ ଲାଭ ମିଳୁଛେ? ହେନେ ଫେର୍ ଆମକେ 3 କେଜି କୁଇଣ୍ଟାଲ ପ୍ରତି ଯୁକ୍ତି କାଟି ନେଉ ଯାଉଛନ୍, ସବୁ ବାଟର ଅସୁବିଧା। ତ ଆମକେ ବହୁତ ଆମକେ କିଛି କାଇଁ ଫାଇଦା ମିଳୁଛେ? ଆମ କିଛି ଲୋକର ମାନେ ଆମର ଛତିଶଗଡ଼କେ 23 ଟଙ୍କାରେ ଧାନ କୁଇଣ୍ଟାଲ ଦେଇଦେଲେ, କାଇଁ କରବେ? ସୁବିଧା ନାଇଁ ହେଲା। ସେ ଆନି ଇନେ ସେ ତାର ବସ୍ତା ଆର୍ ହେନେ ଯୁକ୍ତି ଜୁତା ବି ନେବା ସହି ସଲାମତରେ ଅଧା କେଜି ଧାନ ଯୁକ୍ତି କରିକିରି ସେ ପକେଟ୍ ଲାଗି ନେଇଯାଉଛେ। ଆଉ ଉଚିତ ଏନେ 2300 ଟଙ୍କା, 2400 ଟଙ୍କା ଦେଇକରି ନେଇଯାଉଛେ ଆମର।
ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତର ଚାଷୀଙ୍କ ସୁବିଧା ପାଇଁ କିଛି ବର୍ଷ ପୂର୍ବେ ସୁନାବେଡ଼ାରେ ସ୍ୱତନ୍ତ୍ର ମଣ୍ଡିର ବ୍ୟବସ୍ଥା କରାଯାଇଥିଲା। ଚାଷୀ ସୁବିଧାରେ ଓ ଉଚିତ ମୂଲ୍ୟରେ ଧାନ ବିକ୍ରି କରୁଥିଲେ। କିନ୍ତୁ ଏବେ କିଛି ବର୍ଷ ହେବ ଜଡ଼ାମୁଣ୍ଡା ଗାଁରେ ମଣ୍ଡି କରି ଏ ଅଞ୍ଚଳର ଚାଷୀଙ୍କୁ ହଇରାଣ କରାଯାଉଛି। ମଣ୍ଡିଠାରୁ ଗାଁର ଦୂରତା ପ୍ରାୟ 60ରୁ 80 କିଲୋମିଟର। ଚାଷୀ ଧାନ ବିକି ଗଲେ କେବଳ ଗାଡ଼ି ଭଡ଼ା ଦେଇ ଖାଲି ହାତରେ ହିଁ ଘରକୁ ଫେରିବ। ସୁନାବେଡ଼ାରେ ପୂର୍ବପରି ସ୍ୱତନ୍ତ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ। ଏପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଆମକେ ତ ଦୁଃଖ ଲାଗୁଛେ, ଆମର୍ ସୁନାବେଡ଼ାରୁ ଏତେ ଦୂରକେ ନଉଛୁଁ, ପାହାଡ଼ ରାସ୍ତାରେ ଗାଡ଼ି ନେ ନଉଛୁଁ, ଯେନ୍ଟାକି 3200 3300 ଟଙ୍କା କୁଇଣ୍ଟାଲ ଅଛେ। ଇନୁ ଆମେ ଗାଡ଼ି ଭଡ଼ା ଦେବାକେ ଗଲେ 3500 ଟଙ୍କା, 4000 5000 ବି ପଡ଼ିଯାଉଛେ। ଏନ୍ତାକି ଡ୍ରାଇଭରକେ ଦେବାକେ ପଡ଼ୁଛେ, ନିଜର ଖାନା ପିନା ବି ଅଛେ ସେନ, ଯେତେ ବି ହେମାଲି ଯାଇଥିବେ ସେମାନଙ୍କର ବି ଦେଖରେଖ ଅଛେ। କିନ୍ତୁ ଆମକେ ଇନର୍ ଲୋକ୍କେ ନାଇଁ ପୋଷାବାର୍, ଆମର୍ ଇନର୍ ଲୋକ୍ ସେଥିର୍ଲାଗି ବେଶୀ ଦୁଃଖ ଅଛୁଁ। କାରଣ ଇନୁ ଦେଖ ଏତେ ଦୂର ଅଛେ, ଜଡ଼ାମୁଡ଼ାକେ ନୂଆ ହଉଛେ 60 କିଲୋମିଟର।
60 କିଲୋମିଟର।
ଆମେ କଲେକ୍ଟର ସାର୍କେ ଅନୁରୋଧ କରୁଛୁଁ କି ଆମର୍ ସୁନାବେଡ଼ା ସୋସେଙ୍ଗ ଜିପିରେ ଗୋଟେ ଧାନ ମଣ୍ଡି କଲେ ଆମକେ ବହୁତ ଖୁସି ହେତା, ଆମର୍ ଅଞ୍ଚଳର ସବୁ ଲୋକ୍ ଇନ ଖୁସି ହେତୁଁ।
ସେଇଟା ଆମେ ଦେଖିବୁ। ମୋର ରହଣି କାଳରେ ତ ସେଇଟା କେବେ ପ୍ରପୋଜାଲ୍ ଆସିନି। ସେଇଟା ଯଦି ଅଧିକା ଦୂର ପଡ଼ୁଛି, ଆମେ ନେକ୍ସଟ କେଏମ୍ଏସ୍କୁ ଆମେ ଦେଖିବୁ, ସେ ପାଖରେ ଯେମିତି ମଣ୍ଡି ଷ୍ଟାର୍ଟ କରାଯିବ ତା'ର ବ୍ୟବସ୍ଥା କରିବୁ।
ପ୍ରଶ୍ନ ଉଠୁଛି ଯେ ସରକାର କହୁଛନ୍ତି ଦଲାଲଙ୍କୁ ରୋକିବା ପାଇଁ ସୀମାରେ କଡ଼ା ଚେକିଂ କରାଯାଉଛି, ତଥାପି ଦଲାଲମାନେ କେମିତି ଧାନ ନେଇଯିବାରେ ସଫଳ ହେଉଛନ୍ତି? ଏପଟେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଲୋକଙ୍କ ନିକଟକୁ ଯାଉଥିବା ବେଳେ ମଣ୍ଡି ଦୂରକୁ ଦୂରକୁ ଚାଲିଯାଇ ଲୋକଙ୍କ ସମସ୍ୟା ବଢ଼ାଇଛି। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।